ବ୍ଲକ ଓ ଏନ୍ଏସିର ମିଳିତରେ-ସୁଭଦ୍ରାର ଶୁଭାରମ୍ଭ ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲାରେ ସୁଭଦ୍ରାର ଶୁଭାରମ୍ଭ ସହ ତିନୋଟି ଯୋଜନାକୁ ସଠିକ୍ ରୂପାୟନ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। କାମାକ୍ଷାନଗର ବ୍ଲକ ଓ ଏନ୍ଏସିର ମିଳିତ ସହଯୋଗରେ ଅଡିଟୋରିୟମଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ହଜାର ହଜାର ସଂଖ୍ୟକ ମହିଳା ଯୋଗଦାନ କରିଛନ୍ତି। ପ୍ରଥମେ ସ୍ୱଚ୍ଛତା ଓ ସେବା ପାଇଁ ବିଶାଳ ଶୋଭାଯାତ୍ରାରେ ମହିଳା, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କାମାକ୍ଷାନଗର ସହର ପରିକ୍ରମା କରିଥିଲେ। ପରେ ଅଡିଟୋରିୟମଠାରେ ସୁଭଦ୍ରା ଯୋଜନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ବିଡିଓ ଅବିନାଶ ପାଣ୍ଡିଆ, ନଗରପାଳ ଧର୍ମାନନ୍ଦ ପରିଡ଼ା ଯୋଗଦାନ କରିଥିଲେ। ଅତିଥିମାନେ ସ୍ୱଚ୍ଛତା ଓ ସେବା ସମ୍ପର୍କରେ ଆଲୋକପାତ କରିବା ସହ 9 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଆବାସ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।